ସମସ୍ତଙ୍କୁ ଯୀଶୁଙ୍କ ନାମରେ ନମସ୍କାର। ପ୍ରିୟ ବନ୍ଧୁଗଣ, ଆପଣମାନେ ଓଡ଼ିଆ ବାଇବଲ ଗାଇଡ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି। ମୁଁ ବିଶ୍ୱାସ କରେ ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ଆଜି ଆମ୍ଭେମାନେ ଯାକୁବଙ୍କର ପରିବାର ବିଷୟରେ ଅଧ୍ୟୟନ କରିବା। ଆମ୍ଭେମାନେ ଯାକୁବଙ୍କ ବିଷୟରେ କାହାଣୀ ଶୁଣିଅଛୁ, ଯାକୁବଙ୍କ ବିଷୟରେ ପ୍ରଚାର ଶୁଣିଅଛୁ, କିନ୍ତୁ ଆଜି ଆମ୍ଭେମାନେ ଯାକୁବଙ୍କ ପରିବାର ବିଷୟରେ ଅଧ୍ୟୟନ କରିବା। ଯାକୁବଙ୍କ ପ୍ରଥମ ସ୍ତ୍ରୀ ହେଉଛି ଲେୟା। ଯାକୁବଙ୍କ ଦ୍ୱିତୀୟ ସ୍ତ୍ରୀ ହେଉଛି ରାହେଲ। ଯାକୁବଙ୍କ ଆଉ ଜଣେ ସ୍ତ୍ରୀ ହେଉଛି ଶିଲ୍ପା, ଯିଏକି ଲେୟାର ଦାସୀ। ଯାକୁବଙ୍କର ଆଉ ଜଣେ ସ୍ତ୍ରୀ ହେଉଛି ବିଲା, ଯିଏକି ରାହେଲଙ୍କର ଦାସୀ ଥିଲା। ଖ୍ରୀଷ୍ଟର ମୋର ପ୍ରିୟ ଭାଇ ଭଉଣୀମାନେ, ଏହି ଚାରିଜଣ ଯାକୁବଙ୍କର ସ୍ତ୍ରୀ ଥିଲେ। ଯାକୁବ ଏହି ଚାରିଜଣ ସ୍ତ୍ରୀଙ୍କୁ ବିବାହ କରିଥିଲେ। ଆସନ୍ତୁ ଏବେ ଆମ୍ଭେମାନେ ଲେୟାର ସନ୍ତାନଗଣ କିଏ ଅଟନ୍ତି, ସେମାନଙ୍କର ନାମ ଗୁଡ଼ିକୁ ଦେଖିବା। ପ୍ରଥମ ସନ୍ତାନ ହେଉଛି ରୁବେନ, ଦ୍ୱିତୀୟ ସନ୍ତାନ ସିମିୟନ, ତୃତୀୟ ସନ୍ତାନ ଲେବି, ଚତୁର୍ଥ ସନ୍ତାନ ଯିହୁଦା, ପଞ୍ଚମ ସନ୍ତାନ ଇସାକର, ଷଷ୍ଠ ସନ୍ତାନ ସୁବୁଲୁନ, ସପ୍ତମ ସନ୍ତାନ ଦୀନା। ଏମାନେ ହେଲେ ଲେୟାର ସନ୍ତାନ। ଆସନ୍ତୁ ଏବେ ଆମ୍ଭେମାନେ ରାହେଲର ସନ୍ତାନ କିଏ କିଏ ଅଟନ୍ତି, ସେମାନଙ୍କ ନାମ ଗୁଡ଼ିକ ଦେଖିବା। ରାହେଲଙ୍କର ପ୍ରଥମ ସନ୍ତାନ ହେଉଛନ୍ତି ଜୋସେଫ, ଦ୍ୱିତୀୟ ସନ୍ତାନ ବିନ୍ୟାମିନ। ରାହେଲ ଦୁଇ ଜଣଙ୍କୁ ଜନ୍ମଗ୍ରହଣ କରିଥିଲା, ଜୋସେଫ ଏବଂ ବିନ୍ୟାମିନ। ଶିଳ୍ପାର ସନ୍ତାନଗଣ ଗାଦ ଏବଂ ଆସେର। ବିଲାର ସନ୍ତାନଗଣ ଦାନ ଏବଂ ନପ୍ତାଲି। ଖ୍ରୀଷ୍ଟର ମୋର ପ୍ରିୟ ଭାଇ ଭଉଣୀ, ଏହା ହେଉଛି ଯାକୁବଙ୍କର ପରିବାର। ଏହି ବିଷୟଟିକୁ ଆପଣମାନେ ଆଦି ପୁସ୍ତକ ଅଧ୍ୟାୟ 29 ଏବଂ 30ରେ ପଢ଼ିପାରିବେ। ଆପଣମାନେ ଆଦି ପୁସ୍ତକ ଅଧ୍ୟାୟ 29 ଏବଂ 30 ପଢ଼ନ୍ତୁ। ଆଜିର ଏହି ଶିକ୍ଷା ଦ୍ୱାରା ଈଶ୍ୱର ଆମ୍ଭମାନଙ୍କୁ ଆଶୀର୍ବାଦ କରନ୍ତୁ।